ଆମେ କାହିଁକି ଆଉ ଜଣଙ୍କୁ ମନା କରିବା?
ଫାର୍ଷ୍ଟ ଟାଇମ୍ ଜାଣିନଥିଲୁ, ସେଥିପାଇଁ।
ଭୁଲ କରିଛ। ଫାଷ୍ଟ ଆପଣ ଫାଷ୍ଟ ଟାଇମ୍ ଦୁବାଇ ଜାଣିଥିବେ। ଆଜକେ ଦୁବାଇର କିଛି ସିନ୍ ଦେଖିବେ। ମୁଁ ଡାଇରେକ୍ଟ ସାଇଟ୍ରେ ମୁଁ ଆସି ପହଞ୍ଚିଛି।
2 घंटा चल रहा है।
2 घंटा ओवर टाइम चल रहा है। तो आप कुछ बताइए इलेक्ट्रिक का क्या काम के बारे में थोड़ा आगे आइए।
क्या आप जानना चाहते हैं?
आदमी कोई नया आ रहा है इलेक्ट्रिशियन में, आके यहाँ क्या इसका स्टार्टिंग में क्या काम करना पड़ रहा है, क्या कुछ थोड़ा बताइए।
ये हर जगह में मतलब अलग अलग का मतलब ये होता है। जैसे ये भी ये विला है तो विला में पहले आएगा तो अपना सबसे तो पहला बात है कि सेफ्टी एडिशन होना चाहिए।
सेफ्टी के बारे में।
हाँ, सबसे पहला फर्स्ट बात। फिर दूसरा का अपना जब साइड में जाएगा तो अपना खुद का सेफ्टी करना पड़ेगा। अगर फोरमैन आपके ऊपर प्रेशर भी दे रहा है या कुछ भी कर रहा है, फिर भी उसका बात नहीं मानना पड़ेगा, अपना खुद का सेफ्टी देखना पड़ेगा। उसके बाद में हमारा तो सबसे पहले बात है कि स्लैब में जब हम काम करेगा तो पाइपिंग है हमारा, ये सब है। फिर उसके बाद में जब स्लैब खत्म होगा तो वायरिंग का जो पाइप ब्लॉक है उसको चेक करना है, डीबी ड्रेसिंग है, ये सब।
तो इलेक्ट्रिक में जो आएगा तो सब काम है।
करना पड़ेगा।
तो शुरू में आएगा तो रंबल काम है, नहीं तो नहीं है।
नहीं है।
आपका भी सेम सिस्टम है, जो शुरू में आएगा तो रंबल का काम ମାନେ କରିବ ଯେ ନୂଆ ଯିଏ ଆସୁଛନ୍ତି, ନୂଆ ନୂଆ କାମ ତ ବନିଲା ବେଳେ ଯିଏ ଆସୁଛନ୍ତି ତ ଖୋଳାଖୋଳି ନହେଲେ ଫାଇନାଲ୍ ଫିଟିଂ ଉପରେ କାମ ଚାଲିଛି ଆଜ୍ଞା। ତ ସେ ଭାଇଙ୍କ ସାଙ୍ଗେ ତ ମୁଁ କଥା କରେଇଲି, ସେ ଭାଇମାନେ ଟିକେ ନର୍ଭସ୍ ଥିଲେ, ଆପଣ ଜାଣିପାରୁଥିବେ। ତ ମୁଁ ଆସିଲି, ମୋର ଆଉ ଓଡ଼ିଆ ଭାଇ କିଛି ଅଛନ୍ତି, ତାଙ୍କ ସାଙ୍ଗରେ ବି ଆଜି କଥା ହେବା। ଆଉ
ସାଲେପୁର ନେମାଳ।
ସାଲେପୁର। ଆପଣ?
କେନ୍ଦ୍ରାପଡ଼ା ଚାନ୍ଦଳ।
ତ ରାଜନଗର ଭାଇ ସାଙ୍ଗରେ ବି ଦେଖା କରିଥିଲି। ଚାନ୍ଦ କାମ ବିଷୟରେ କେଉଁ କାମ ସବୁ ଆସିଛ?
यूट्यूब पे डाल दो, पैसा आपको देखेगा।
ଆପଣ ବି ଇଲେକ୍ଟ୍ରିସିଆନ୍, ଆପଣ ପ୍ଲମ୍ବିଂ। ତ ସେ ଦୁଇ ଜଣ ଇଲେକ୍ଟ୍ରିସିଆନ୍ ପ୍ଲସ୍ ଜଣେ ପ୍ଲମ୍ବିଂର କାମ। କ'ଣ କେମିତି ଡ୍ୟୁଟି ଟାଇମ୍ କ'ଣ କେତେ?
ସକାଳ 6ରୁ ସନ୍ଧ୍ୟା 5ଟା।
ସକାଳ 6ରୁ ସନ୍ଧ୍ୟା 5। ଟିକେ କହିବାକୁ ଚାହିଁବେ ଯେ ଓଡ଼ିଶାରୁ ଆସୁଛନ୍ତି ତ ତାଙ୍କୁ ଗୋଟେ କହିବେ କାମ କ'ଣ କେମିତି ଚାଲିଛି ଏଠି, ତ କାମର ପ୍ରୋସେସିଂ, ଟାୱାର ବିଲା କ'ଣ ଟିକେ କିଛି କହିଲେ ସେମାନେ ଜାଣିବେ ଯେ କାମ ବିଷୟରେ। ଦୁବାଇ ଆସିବେ ଯେ ସେ ସେଠୁ ଭାବିକି ଆସିବେ ଯେ ଆମ ସେଠି ଯାଇ କ'ଣ କରିବାର ଅଛି। ପ୍ରାୟ ପିଲା ଦେଖିବେ ସେଠୁ ଟିକେ ବଡ଼ ଆଶା କରିକି ଆସୁଛନ୍ତି, ଆଇଲା ପରେ ଏଠି ଆଶା ଭାଙ୍ଗି ଯାଉଛି, ତ ପଳେଇବାର ମାଇଣ୍ଡ ମେଚର କରୁଛନ୍ତି। ତ ଆପଣ ଯଦି କହିବେ, କାହିଁକିନା ଏବେ ଡ୍ୟୁଟି କରୁଛନ୍ତି ଆପଣମାନେ ସମସ୍ତେ, ତ ପୁରା ସିଧା କ୍ଲିଅର୍ କରି କହିଲେ ସେମାନଙ୍କୁ ଟିକେ ସୁବିଧା ହେବ। ତ କିଛି କୁହନ୍ତୁ ଆପଣ ଭାଇ, ଆଜି କୁହନ୍ତୁ ଡ୍ୟୁଟି ବିଷୟରେ କ'ଣ କେମିତି।
ଡ୍ୟୁଟି ତ ଠିକ୍ ଠାକ୍ ଚାଲିଛି। କାମ ଏଇଠି ଟିକେ ପ୍ରେସର ରହୁଛି, ଗରମ ବି ଅଧିକା।
କେଉଁ ସାଇଡ଼୍ରେ ପ୍ରେସର, କେଉଁ ସାଇଡ଼୍ରେ ନାହିଁ?
ବିଲା ସାଇଡ଼୍ ଆମର ବି ଟିକେ ସେଥିପାଇଁ ଟିକେ ପ୍ରେସର ରହୁଛି।
ତ ଏ ବିଲା ସାଇଡ଼୍ ଦେଖନ୍ତୁ, ସେ ଲାଇନ୍ରେ ପୁରା ବିଲା ଏବେ ଚାଲିଛି। ତ ଆପଣଙ୍କର ବି ସେଇ ସେମ୍ ତ ବି ବିଲା କାମ ପୁରା ଏବେ ଚାଲିଛି। ଦୁବାଇର ଅଧିକାଂଶ ବିଲା ହିଁ କାମ ଚାଲିଛି। ସାଲେରୀ କ'ଣ କେମିତି କହିବେ, ଇଣ୍ଡିଆ ଠାରୁ ବେଟର୍ ଅଛି କି ନାହିଁ କୁହ? ମାନେ ଦେଖ, ଆମେ ଯଦି କମରେ ଆସିବା ଏଇଟା ଆମ ଭୁଲ, କିନ୍ତୁ ଭୁଲ ନାହିଁ କି ନାହିଁ କୁହ?
ତ ଆମ
ଆମେ ଯଦି ଲୋକଙ୍କୁ କହିବା ନା ଦୁବାଇରେ ଆଉ ସାଲେରୀ ନାହିଁ ଆସନା, ଏଇଟା ଭୁଲ କି ନାହିଁ? ପ୍ରାୟ ପିଲା ବଢ଼େଇ କହୁଛନ୍ତି କିଏ, କମେଇ କହୁଛନ୍ତି କିଏ। ତ ଆମେ ଚାହୁଁଛୁ ଯେ କେହି ଭଲ ନେଇକି।
ନେଇକି ଭଲ କମ୍ପାନୀ ଭଲ ରେଟ୍ ଆସିଲେ।
ଯିଏ ଭଲ ରେଟ୍ ଆସିବ ବଢ଼ିଆ ପଇସା କମଉଛି। ଆମେ ଯଦି କମ୍ ପଇସାରେ ଆସିବା ତ ଏଠି କମ୍ ପଇସା ମିଳିବ ନା। ଆଉ ବେସିକ୍ ଆଲାଉନ୍ସ ବିଷୟରେ କିଛି କହିବେ କି? ବେସିକ୍ ପିଲା ଜାଣିନାହାନ୍ତି।
ବେସିକ୍ ତ ପିଲା
ବେସିକ୍ କ'ଣ ଆଲାଉନ୍ସ କ'ଣ ଟିକେ କୁହନ୍ତୁ।
ବେସିକ୍ ବୋଲେ ତ ବେଶୀ ପୁରା ଫିକ୍ସ ସାଲାରୀ ଯୋଉ ବୋଲେ କୁହାଯାଏ, ତାକୁ ବେସିକ୍ କୁହାଯାଏ। ଆଲାଉନ୍ସ ଯୋଉ ଖାଇବା ପାଇଁ ଯୋଉ ପଇସା ଦିଆଯାଏ, ତାକୁ ଆଲାଉନ୍ସ କୁହାଯାଏ।
ସେଟା ଓଭର ଟାଇମ୍ଟା ଆମର ଖାଲି ଗଣାଯାଏ କ'ଣ ବେସିକ୍ଟା? ବେସିକ୍ ମେନ୍। ଆପଣମାନେ ଯେଉଁମାନେ ଆସୁଛନ୍ତି ତ ବେସିକ୍ରେ ଆସନ୍ତୁ, ତାହେଲେ ଏଠି ଫାଇଦା ଅଛି।
ବେସିକ୍ରେ ଆଇଲେ 1000 ବେସିକ୍ରେ ଆଇଲେ ତାହେଲେ ଠିକ୍ ଅଛି।
Overtime। ଓଭର ଟାଇମ୍ କ'ଣ ଚାଲିଛି?
ଏକ୍ସଟ୍ରା ରହିବ।
ଓଭର ଟାଇମ୍ ପଇସାଟା ଯେଉଁ ଅଧିକା ଅଛି।
ରହିଲେ ଅଧିକା ପଇସା ଆସିବ ଆଉ।
ଏଠି ଓଭର ଟାଇମ୍ କ'ଣ ଚାଲିଛି?
ଓଭର ଟାଇମ୍ ଏଠି 2 ଘଣ୍ଟା ଲେଖା।
ଏବେ ଚାଲିଛି, ଆଗରୁ?
ଆଗରୁ 4 ଘଣ୍ଟା ଚାଲିଥିଲା, ଏବେ 2 ଘଣ୍ଟା।
ସଣ୍ଡେ ଫଣ୍ଡେ ଯେତେବେଳେ ଯାହା ଚାଲିଛି। ତ ଆପଣ ବୁଝିପାରୁଥିବେ, ଯେତେବେଳେ ଯେଉଁଠି ଚାଲିଲା, ଆପଣ ଯେଉଁ ସାଲେରୀ ଆସୁଛନ୍ତି ସାଇଡ଼୍ ହିସାବରେ, ଯେତେବେଳେ ଯେଉଁ ସାଲେରୀ ସଣ୍ଡେରେ ତ ଆପଣ ଯେଉଁ ହିସାବରେ ଆସିବେ ସେଇ ହିସାବରେ ସାଲେରୀ ରହିବ। ତ ସାଲେରୀ ପ୍ରୋବ୍ଲେମ୍ ନାହିଁ, କେଉଁଥିରେ ବି ଆପଣ ଆସନ୍ତୁ, ତାହେଲେ ଆପଣ ଯେଉଁ ହିସାବରେ ଆସିବେ ସେଇ ହିସାବରେ କମେଇବେ।
ପଇସା ପାଇବ, ସେଥିରେ କ'ଣ ଅଛି? ଆମେ ତ ଆମର ଭୁଲ ନା ଆମେ
ଆମେ ଭୁଲ କମ୍, ଆମେ ଯଦି କମ୍ରେ ଆସିବା ଆମେ ବି କମ୍ ଉଠେଇବା। ତ ଆମେ କାହିଁକି ଆଉ ଜଣଙ୍କୁ ମନା କରିବା?
ଫାର୍ଷ୍ଟ ଟାଇମ୍ ଜାଣିନଥିଲୁ, ସେଥିପାଇଁ।
ଭୁଲ କରିଛ। ଫାଷ୍ଟ ଆପଣ ଫାଷ୍ଟ ଟାଇମ୍ ତ ସବୁ ଫାଷ୍ଟ ଟାଇମ୍ ବି ପ୍ରାୟ ପିଲା ଦେଖିବେ ବଢ଼େଇ କହୁଛନ୍ତି, 4000 5000 କହୁଛନ୍ତି, ଏଇଟା ଭୁଲ କି ନାହିଁ କୁହ? ପ୍ରାୟ ମୁଁ ଦେଖୁଛି ୟୁଟ୍ୟୁବରେ ଯେଉଁ ସେଇ ନାଗି ମୁଁ କରିବା ଭିଡ଼ିଓ ପ୍ରାୟ ବଢ଼େଇ କହିଦେଉଛନ୍ତି ଅତିରିକ୍ତ।
ଭୁଲ। ଯଦି ଆପଣ ଭାବିକି ଆସିବେ, ମୁଁ ଲକ୍ଷ ଟଙ୍କା ପଠେଇବି, ଏଠି ହେଲେ 30,000 40,000 ପଠେଇବ, ତ ଗୋଟେ ବାଧିବ କି ନାହିଁ? ଯଦି ଆପଣ 20-30 ହଜାର ଭାବିକି ଆସିବେ, ଯଦି 50,000 ପଠେଇଲେ ତ ଭଲ ଲାଗିବ। ତ ସେଇ ଜିନିଷ ପ୍ରାୟ ବୁଝୁନାହାନ୍ତି। ଭିଡ଼ିଓ ବନଉଛନ୍ତି, ବଢ଼େଇ ଚଢ଼େଇ ଅଧିକା କହିଦେଉଛନ୍ତି।
ବଢ଼େଇ ଚଢ଼େଇ କମ୍ପାନୀ ଇନକମ୍ ଅଧିକା ଯେଉଁମାନେ କରୁଛନ୍ତି ସେମାନେ
କରୁଛନ୍ତି, ବହୁତ ପିଲା ବି ଇନକମ୍ ଅଧିକା ଅଛି।
ଯୋଉମାନଙ୍କର
ଆଉ ଯେଉଁମାନଙ୍କ ନାହିଁ ସେମାନେ ତ କମ୍ କହିବେ ନା, ଆଉ ସମସ୍ତଙ୍କ ସମାନ ନାହାନ୍ତି ନା, ଏମିତି ଚାଲିଛି ଆଉ।
କହିବେ। ତ ମୋ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଚାହୁଁଛି ଆପଣମାନଙ୍କୁ ଯେତେବେଳେ ଚାହିଁବି ହେଲ୍ପ ଦରକାର ଭିଡ଼ିଓ ବନେଇବା ପାଇଁ, ତ ଯେଉଁମାନେ ଦେଖୁଛନ୍ତି, ଆମର ଓଡ଼ିଆ ଭାଇ ପ୍ରାୟ କମେଣ୍ଟ କରୁଛନ୍ତି ଯେ ମୋ ନୂଆ ଚ୍ୟାନେଲ୍ କମେଣ୍ଟ ଆସୁଛି, ଭାଇଙ୍କର ଆସିବାର ଇଣ୍ଟରେଷ୍ଟ ଅଛି, ତାଙ୍କମାନେ ଟିକେ କହିବେ କ'ଣ କେମିତି ଅଛି କାମର, ଆଉ କେଉଁ ସଣ୍ଡେ ମୁଁ କେଉଁ ଦିନ ରହିବି ସାଇଡ଼୍ରେ, ତ କାମର କିଛି ଭିଡ଼ିଓ ଦେଖେଇବ। ଆପଣମାନେ ହେଲ୍ପ କରିବେ? ତ ଭାଇମାନେ ହେଲ୍ପ କରିବେ। ମୁଁ ନେକ୍ସଟ ଭିଡ଼ିଓ ଡାଇରେକ୍ଟ କାମ ଦେଖେଇବି। ତ ଏଠି ଦୁବାଇର ଇଲେକ୍ଟ୍ରିକ୍ ପ୍ଲମ୍ବିଂ କାମ ଯେଉଁ ଚାଲିଛି ଭାଇମାନଙ୍କର, ସବୁ ଡାଇରେକ୍ଟ ଦେଖେଇବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କହିଦିଅନ୍ତୁ।
ଲାଇକ୍ କରନ୍ତୁ,
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ସପୋର୍ଟ ବି କରନ୍ତୁ।
Thank you ଭାଇ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଯଦି ମୋର ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ଏଇ ଟାଇପ୍ର ଫୁଲ୍ ଭିଡ଼ିଓ ଆପଣଙ୍କୁ ନେକ୍ସଟ, ଏଇଟା first part, second part full video ମିଳିବ।